ବୋଉ ଆସୁଛନ୍ତି ହାଣ୍ଡି ଧରିକି। ଆଉ ହାଣ୍ଡିରେ କ'ଣ ହେବ ମୁଁ ଆଗକୁ ଦେଖାଉଛି ଆପଣଙ୍କୁ, ହାଣ୍ଡିରେ କ'ଣ କାମ ହେବ। ଆମ ବାଡ଼ିରେ ଛୋଟ ଛୋଟ ଆମ୍ବ ଗଛ ବହୁତ ଅଛି, ମାନେ ବହୁତ ସାରା ଅଛି। ସେପଟେ ଦେଖୁଥିବେ ଦୁଇ, ଏଟା ଗୋଟେ, ଏଟା ଗୋଟେ, ଏଇ ଗୋଟେ। ତ ଆମ୍ବ ଗଛରେ ବିଶେଷ କରି ଯେଉଁ ନାଲି ଜନ୍ଦା ଆପଣମାନେ କୁହନ୍ତି, ଆମର କୁରକୁଟି କହୁ, ଯେଉଁଟା କାଇ, ଏଇଠି ଦେଖୁଥିବେ।
ଏଇଟା ଗୋଟେ ବସା, ତାପରେ ଏଇଟା ଗୋଟେ ବସା, ଦୁଇଟା ବସା ଅଛି।
ବର୍ତ୍ତମାନ ଆମେ କାଇ ଝାଡ଼ିବା। କୁରକୁଟିକୁ ସେ ଡାଳରୁ ଭାଙ୍ଗିକି ଆଣିକି ସେ ଯେଉଁ ମା ହାଣ୍ଡିଟା ଧରିକି ଆସୁଛି।
ହାଇଟ୍ ଭାଙ୍ଗ, ଉପରୁ ଭାଙ୍ଗ, ସେଇ ସେଇ ପାଲିଛି ଦିଆ।
ଏଇଟା
ହାଇଟ୍ ଭାଙ୍ଗ କେନା, ହାଇଟ୍ ଭାଙ୍ଗ, ଏକାଠି ଭାଙ୍ଗିଗଲା। ଆଉ ଦେଖୁଥାଇ। ଖାଇ ସାରିଲେଣି ଏ ଲୋକ ସବୁ। ଯା ଯା, ଉଠି ଯାଉଛନ୍ତି। ହଲା ଉଠି ହଲା ଗୋ, ସେକିଟା ହଲା ରତ ଉଠି
ଭାଙ୍ଗିକରି ଆଣିବ, ଯାଅ।
Hold me close till I get up. Time is barely on our side.
Comedy.
I don't wanna waste what's left.
ଚାଲ ଚାଲ, ଦୌଡ଼।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
Friends, ଦେଖନ୍ତୁ, ଏତିକି ହେଲେ ଆଉ ଗୋଟେ ଅଛି, ଆଉ ତାକୁ ବି କରିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଝାଡ଼ିଲୁ, ଆଉ ଗୋଟେ ପାଇଁ ଗ୍ୟାସ୍ ଧରିକି ପଳେଇ ଆସିଲୁ। ଆଉ କାହିଁକିନା ଯେଉଁ ରେଟ୍ରେ ଚଢ଼ୁଛନ୍ତି ଉପରେ, ତେଣୁ ଗ୍ୟାସ୍ ଆଣିଛୁ, ଏଇଠି ଜଳେଇକି ସାଙ୍ଗେ ସାଙ୍ଗେ ଏଇଠି ବସେଇବା। ମା ଯାଇଛି ଆଣିବା ପାଇଁ। ଦରକାର ଓହ୍ଲେଇ ଦେ।
ମାରିଦେ ମାରିଦେ, ଦେଖିଲା ହଲା।
ଦେ, ଢାଳ ଢାଳ ଢାଳ।
ପୁଡ଼ି ଯିବେ ଘରକେ ନେଇକରି ଇଏ କରୁଛେ।
ତୁଟି ହବ। ଆରେ ଆରେ ଆରେ।
ମୋର ମୋବାଇଲଟା ଆଣବ ତ।
ହଁ।
ମୋବାଇଲ ଗ୍ୟାସ୍।
ମାର ଦେହରେ ଏଗା ସବୁ। ନାଇଁ, ଆଇ ଚୁଟି ଚୁଟାରେ ମାର ଏଗୁଡ଼ା ଦେହ ସାରା ସବୁଆଡ଼େ। ଦେଖୁଥିବେ, ଏତିକି ହେଲା, ଆଉ ଢେର ସାରା ଏତିକି ମାର୍କେଟ ଏବେ କିଣିଦେଲେ 100 ଟଙ୍କା ପ୍ଲସ୍। ଆଜି ହେବ କୁରକୁଟି ଚଟଣି ମସ୍ତ। ଫ୍ରେଣ୍ଡସ୍, ମଝିରେ 2020ରେ ଯେତେବେଳେ କରୋନା ଆସିଥିଲା, ସେଇ ସମୟରେ କହୁଥିଲେ ଯେ କୁରକୁଟି ଖାଇଲେ କରୋନା ଭଲ ହେବ, ମାନେ କରୋନାରୁ ରକ୍ଷା ପାଇଁ ବି କୁରକୁଟି ଖାଇବା ପାଇଁ ମଧ୍ୟ ଆସିଥିଲା ନ୍ୟୁଜ୍ରେ। ସତ କି ମିଛ ଆମେ ତ ଜାଣିନୁ। ଆଉ ଇଏ ହେଲା ସେଇ କୁରକୁଟି ମଜା ଆସିଗଲା ଫ୍ରେଣ୍ଡସ୍, ମାନେ ଭାଙ୍ଗିବାର ଯେଉଁ ମଜା। ମୁଁ ତ ଖାଲି ଛୁଟା ଗୋଟେ ମା କହୁଥାଏ ମୋତେ ଧରିକି ଦୌଡ଼ୁ, କିନ୍ତୁ ଦୌଡ଼ିବି, ଦୌଡ଼ି ହେବନି। ଆଉ ତାପରେ ଅଧା ରାସ୍ତାରୁ ମ୍ୟାଡ଼ାମ୍ ନେଇକି ଆସିଲେ, ଆସିକି ଗ୍ୟାସ୍ରେ ବସେଇଲେ ପ୍ରଥମ ଥରଟା। ସେକେଣ୍ଡ ଥରଟା କିନ୍ତୁ ଗ୍ୟାସ୍ ନେଇଗଲୁ। ଆଉ ଏତେ ପୁଣି ଏଠି ଆସିବା। ଆଇଡ଼ିଆ ଖଟେଇକି ଗ୍ୟାସ୍ ନେଇଗଲୁ, ସେଇଠି ଚୁଲି ଗ୍ୟାସ୍ରେ ବସେଇଦେଲୁ। ଆଉ ବର୍ତ୍ତମାନ ତାକୁ ସଫା କରିଦେବା, ସଫା କରିକି ଧୋଇଦେବା ଭଲସେ। ମ୍ୟାଡ଼ାମ୍ ବାଛିକି କ୍ଲିନ୍ କରୁଛନ୍ତି ପୁରା। ଆଉ ଧଳା ଧଳା ଯେଉଁଗୁଡ଼ା ଦେଖୁଥିବେ, ଏଗୁଡ଼ା ତାଙ୍କର ଭାତ, ଅଣ୍ଡା, ମାନେ ତା ଦେହରୁ ଆହୁରି ବାହାରିଥାନ୍ତେ। ଏ ଭାତ ମିଶିକି ଥିଲେ ହିଁ ମଜା ଲାଗିବ। ମା ତାର ଗଲା ବାଡ଼ିରୁ ରସୁଣ ନେଇକି ଆସିଛି। ଏଇଟା ପୁରା କମ୍ପ୍ଲିଟ୍ ହେଇନି, କଞ୍ଚା କଞ୍ଚା ଅଛି। ଆଉ ଅଦା, କଞ୍ଚା ଲଙ୍କା, ରସୁଣ ଦେଇକି ବାଟିବା। ଅଦା ଯାଇକି ବାଡ଼ିରୁ କୁଡ଼ିକି ନେଇକି ପଳେଇ ଆସିଛି ଢେର ସାରା, କିନ୍ତୁ ଏତେ ମିଶେଇବାନି, ଆଣି ଆସିଛି। ଆଉ ଏବେ 15 ଦିନ ହେଇଯିବ। ମ୍ୟାଡ଼ାମ୍ ଏଠି ପୁରା ଧୋଇ ଦେଉଛନ୍ତି, ଧୋଇକି କ୍ଲିନ୍ କରିକି ୟାକୁ ବଟା ହେବ ଶିଳ। ଫ୍ରେଣ୍ଡସ୍, ଦେଖୁଥିବେ, ଏଇଟା ହେଉଛି ଆମର ଶିଳ, ଏଇଠି ବଟା ବାଟିବା ଏବେ। ଆଉ ମ୍ୟାଡ଼ାମ୍ ଯାଇଛନ୍ତି ଆଣିକି ପାଣି ଆଣିଯିବା ପାଇଁ, ଶିଳଟା ଟିକେ ଧୋଇଦେବା। ମ୍ୟାଡ଼ାମ୍ ଏଇଠି ବଟାବଟି କାମ ଆରମ୍ଭ କଲେ, ଶିଳକୁ ଧୋଇଦେଲେ ବଢ଼ିଆ। ଆଉ ଦେଖୁଥିବେ, ଅଦାକୁ ଛେଚି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖୁଥିବେ, ଏବେ ମେନ୍ ଯେଉଁଟାକି ମେନ୍ ଜିନିଷ, ତାକୁ ଏବେ ବଟାଯିବ। ଆଉ ଏଥିରେ ଧନିଆ ପତ୍ର ପଡ଼ିବ। ଅଦା ରସୁଣ ବଟା ହେଇଗଲା, ଏବେ ସେସବୁକୁ ବାଟିକି ମିକ୍ସ କରିଦେବା। ମ୍ୟାଡ଼ାମ୍ ଲାଗି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଦେଖୁଥିବେ, ଆମର ରେଡ଼ି ହେଇଗଲା ଚଟଣି ଆଉ କୁରକୁଟି ଚଟଣି। ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି, ଆପଣଙ୍କୁ ଟେଷ୍ଟ ଜଣାଉଛି। ଆଉ ତ ଏଇଠୁ ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଇଟା ସପ୍ତାହେ ପରେ ବଢ଼ିଆ ଟେଷ୍ଟ ଲାଗିବ, ସପ୍ତାହେ ପରେ ବଢ଼ିଆ ଟେଷ୍ଟ ଲାଗିବ। ତ ତଥାପି ଆଜି ଟେଷ୍ଟ କରି ଦେଖିବା। ଆଉ ଖଟା ଖଟା ମସ୍ତ ଲାଗୁଛି। ରଖିଦେବା ଏବେ ସପ୍ତାହେ ପରେ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ମା କହିଲା ମୁଁ ବି ଟେଷ୍ଟ କରିବି, ତେଣୁ ମା ନେଉଛି। ଟାକରା ମାରି ମାରି ଖାଉଛି କେମିତି। ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କହିଲେ ମୁଁ ବି ଟିକେ ଟେଷ୍ଟ କରେ। ଆଉ
ନିଅ ତ, ନଉଛ ତ।
ମା ତ ଟାକରା ମାରି ହସୁଛି। ଏରେ ପୁରା ଖାଇଦଉ ଚାମଚଟା।
ମୋକୁ ବେଶୀ ଖଟା ଲାଗୁଛି।
ଆରେ ଏଇନା ଲାଗିବ ନା କି ଖଟା ଟିକେ?
ଆଉ 7-8 ଦିନ ଗଲେ।
ଖରାରେ ଟିକେ ଦେ। ଏଇଟା ତ ମାସେ ଭଳିଆ ଟିକେ ଖାଇବ। ଆରେ ହେଁଚି ବାହାରିଗଲା।
କୁରକୁଟି ରାଗ ଫ୍ଲେଭର ଆସୁଛି ଖାଲି।
ହୁଁ।